ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ରିଲାକ୍ସିଂ ୱାଇଲ୍ଡ କ୍ୟାମ୍ପିଂକୁ। ଗଲା ଥର ତ ଫ୍ୟାମିଲି କ୍ୟାମ୍ପିଂ କରିଥିଲି ଭାଇ, ଅବସ୍ଥା ଢିଲା। ଘରେ ପୁରା ବାଡ଼େଇ ଗୋଡ଼େଇଲେ ମୋତେ, ବୁଝିଲେ? ଏମିତି ବକବାସ ଟେଣ୍ଟରେ ଆମକୁ କ୍ୟାମ୍ପିଂ କରିଲୁ, ପୁରା ବର୍ଷାରେ ଗଳି ଯାଉଛି। ମୋତେ କି ଜଣାଥିଲା ବର୍ଷା ହେବ ସେଠି କୁହ? ଏ ଶୁଖିଲା ପାଗ ଥିଲା, ଏମିତି ଖୋଲା ଆକାଶ ଥିଲା, ବର୍ଷା ହେବନି ପ୍ରେଡ଼ିକ୍ସନ୍ ବି ନଥିଲା, ମୋବାଇଲରେ ବି ଦେଖେଇ ନଥିଲା ପ୍ରେଡ଼ିକ୍ସନ୍। ହଠାତ୍ ଆସି କୁଟି ଦେବ ବୋଲି କାହାକୁ ଜଣା? ଏମିତି ଆଉ ଅଦିନିଆ ଆସିଲା ତ ଘୋଟିକିରି ପୁରା ଆଉ।
ନାଇଁ, ଆଜିକାଲି ବର୍ଷା ଅଦିନିଆ ଭାଇ। ମେଘଟା ଦେଖୁଛ କେମିତି ଉଲଟ ପାଲଟ ହେଇଯାଉଛି ନା ଆଜିକାଲି।
ଏବେ ବି କିଛି କିଛି ଆସୁଛି। କିନ୍ତୁ ଆଜିର ଆମେ ଆସିଛୁ ଗୋଟେ ଜଙ୍ଗଲ ପାଖକୁ। ଦେଖନ୍ତୁ, ପଛପଟେ ବଡ଼ ବଡ଼ ଗଛ, ଜଙ୍ଗଲ ସବୁ ଅଛି ନା। ଆଉ ଯେଉଁମାନେ ଓଡ଼ିଶାରୁ ସ୍ପେଶାଲ ଥିବେ, ସେମାନେ ତ ଜାଣିଥିବେ, 10-15 ବର୍ଷ ତଳେ କୋରାପୁଟରେ ଯେଉଁ ଗଧିଆ ବାଘ, ହାଇନା ବୋଲି କହନ୍ତି ନା, ସେଗୁଡ଼ାକ ସବୁ ଥିଲେ। ଏ ଆମର ହରିଭାଇ ଘର ପଛ ଆଡ଼େ ଏକା ଟ୍ରେନ୍ ଟ୍ରାକ୍ ଗୋଟେ ଯାଇଛି ପାହାଡ଼ ଉପରେ ସେପଟେ ହେଲା। ଭାଲୁ ତ କମନଲି ଆସୁଥିଲେ, ଗଧିଆ ଗୁଡ଼ାକ ମଧ୍ୟ ଟ୍ରେନ୍କୁ ବାଜି ବାଜି ଗୁଡ଼ାଏ ମରୁଥିଲେ ସେଇଠି।
ହଁ, ଏପଟରୁ ସେପଟେ ଯେତେବେଳେ ପାର ହେବେ ନାହିଁ ରାତି ଟାଇମରେ, ସେଠି ଧୋକା ହେଇ ଗଧିଆ, ଭାଲୁ, ଏମିତି କେତେ ଜୀବଜନ୍ତୁ ନଷ୍ଟ ହେଇଗଲେ ନା। କହିଲେ ବିଶ୍ୱାସ କରିବନି, ଗୁହାଳରୁ ଛେଳି ଯାକ ପୁରା ଟେକିକିରି ନେଇ ଯାଉଥିଲେ।
ହଁ, ନାଇଁ, ମୁଁ ଜାଣିଛି ପୁରା। ଆମ ଏରିଆରେ ସେମିତି ହଉଥିଲା।
ମଝିରେ ଯାଇନଥିଲୁ ଆମର ଦେଉମାଳି ଆଡ଼େ?
ହଁ, ପୁଟସିଲା ଆଡ଼େ।
ଦୁଇଟା ଛେଳିକୁ କେମିତି ଖାଇଦେଲା, ତାପରେ ଆଉ ଗୋଟେ ଆଉ ମିଳିଲାନି।
ହଁ, ସେଟା ଦେଖେଇଥିଲୁ ନା ଆମେ।
ସେ ଭିଡ଼ିଓ ଏବେ ପର୍ଯ୍ୟନ୍ତ ମୁଁ ରଖିଛି। ହେଲା। ଏବେ ମଧ୍ୟ ଅଛନ୍ତି ଭାଇ ସିଆଡ଼େ, ବୁଝିଲ?
ଦେଖ, 10-15 ବର୍ଷ ତଳେ ଯଦି ଟାଉନ ପାଖାପାଖି ସେମିତିଆ ଗଧିଆ ଥିଲେ, ତାହେଲେ ଆଜିକାଲି ଜମାନାରେ କ'ଣ ଜଙ୍ଗଲ ଭିତରେ ନଥିବେ? ଏଇଟା ଗ୍ୟାରେଣ୍ଟି ଥିବେ ହେଲା।
ବୋଲେ କ'ଣ କହିବେ ସେଟା?
ଏ ବାଡ଼ ବାନ୍ଧିକିରି ଆର୍ଟିଫିସିଆଲ ପ୍ଲାଣ୍ଟେସନ ନୁହଁ ଏଇଟା।
ପ୍ଲାଣ୍ଟେସନ।
ଏଇଟା ପୁରା ନ୍ୟାଚୁରାଲ ଜଙ୍ଗଲ ଏଇଟା। ତେଣୁକରି ଆଜି କ'ଣ କରିବା, ଷ୍ଟାର୍ଟିଂରେ ଏକା ଟିକେ ନିଆଁର ଭଲ ବନ୍ଦୋବସ୍ତ କରିବା। ଦେଖ, ଥଣ୍ଡାରେ ବି ବଞ୍ଚି ହେବ, ଥଣ୍ଡା ଆସିଲାଣି, ଇଆଡ଼େ ଜନ୍ତୁରୁ ମଧ୍ୟ ବଞ୍ଚି ଯାଇ ହେବ। ଟେଣ୍ଟ ଫାଷ୍ଟ ଲଗେଇଦେବା, ତାପରେ ସେ କାଠ ବ୍ୟବସ୍ଥା କରିବା ଆଉ ନାଇକି?
ଚାଲ। ଘରେ ବାଡ଼େଇଲେ ନା କ'ଣ?
ଚପଲ କାଢ଼ିବା ଉପରେ ଥିଲେ ହେଲା।
ଭାଗ୍ୟ ଭଲ ଭାଇ, କେମିତି ବଞ୍ଚିଗଲ?
ରିକ୍ୱେଷ୍ଟ କଲି ଟିକେ, ଆଉ ତମ ନାଁ ନେଇଗଲି, ଟିକେ କହିଦେଲି, ଆଉ ଏ ସବୁ ତାଙ୍କର ଦାୟିତ୍ୱ ବୋଲି କହିଦେଲି। ଏ ଟେଣ୍ଟ ମୁଁ ଆଣିନି ବୋଲି କହିଦେଲି, ତମ ନାଁ ଧରେଇଦେଲି ହେଲା। ଆଉ ସେମିତି ହେଲେ ଚଳିବ ବୋଲି ଛାଡ଼ିଦେଲେ ମତେ।
ନାଇଁ, ବହୁତ ବର୍ଷା ହେଇଥିଲା ଭାଇ। ନାଇଁ, ଆଜିକାଲି ବର୍ଷା ବି କିଛି ଗ୍ୟାରେଣ୍ଟି ନାହିଁ ଭାଇ, ବୁଝିଲ?
ଆଉ
ହଠାତ୍ କେତେବେଳେ ବର୍ଷା ପଳେଇ ଆସୁଛି। ଆଜିକାଲି ଅଦିନିଆ ବର୍ଷା, ବୁଝିଲ?
ସେଇଆ ପରା।
ବୋଲେ କିଛି ଜାଣି ହଉନି ହେଲା।
ବହୁତ କଷ୍ଟ ଭାଇ, ଗାଡ଼ିଟା ଏଇଠି ପଳେଇ ଆସିଲେ ବଢ଼ିଆ ହେଇଥାନ୍ତା ମାତ୍ର।
ସତ କହିଲ ଭାଇ।
ଉଚ୍ଚା ହେଇଗଲା ପୁରା ଆଉ।
ହଁ, ସେ ତଳଟା ଲାଗିଯିବ ବୁଝିଲ। ଚିମନିକୁ ଏକ୍ସଚେଞ୍ଜ କରି ଟ୍ରାକ୍ଟର ଏକା ଦରକାର ଭାଇ।
ଥାଉ ଭାଇ, ଛେଚି ହେବିନି ମୁଁ। ସକଜର ନଥିବ ଟ୍ରାକ୍ଟର ଜାଣିଛ ତ, ଏମିତି ଛେଚି ହେବ ତମର ମୁଣ୍ଡ ଗୋଡ଼ ହାତ ସବୁ ପୁରା ଭିତରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ ପୁରା।
ତାର କେତେ ଗୁଡ଼ିଏ ଫାଇଦା ଅଛି ଭାଇ। ବାକି ଟାଇମ୍ରେ କ୍ୟାମ୍ପିଂ ଯେବେ ଆସିବନି ନାଇଁ କି, ବାଲି ଲୋଡ଼ ବି ପକାଇଦେବ, ଇଟା ଲୋଡ଼ ପକାଇଦେବ, ସିମେଣ୍ଟ ଲୋଡ଼ ପକାଇଦେବ।
ହେଲେ କ୍ୟାମ୍ପିଂ କାହିଁ କର, ଚାଲ ଘର ବନେଇବା ଷ୍ଟାର୍ଟ କରିବା ଚାଲ। କାହିଁକି ଆଉ ମୋତେ ଗାଡ଼ିଟା କେମିତି ଆଣିଲେ ଜିନିଷ ବୋହିବାକୁ ପଡ଼ନ୍ତାନି ବୋଲେ ବାଲି ବୋହିବା କଥା ଆଡ଼କୁ କଥା ନେଲଣି।
ମୋର ଖାଲି ସବୁବେଳେ ଏକ୍ସଟ୍ରା ମାଇଣ୍ଡ ଭାଇ, ବୁଝିଲ?
ଗାଈ ନଈ ବଢ଼ି ରଚନା କର ବୋଲେ ଗାଈ ରଚନା ଆଡ଼େ ପଳେଇବ କି ତମେ? ଭଲ ଆଉ। ଭଲ ହେଲା, ମୋଟା ଗଣ୍ଡି ଗୋଟେ ମିଳିଗଲା ଆଜି ଆଉ, ନାଇଁ କି?
ଭଲ ହେଲା ଭାଇ। ଆଜି ପୁରା ରାତି ସାରା ଜଳିବ।
ଜଳେଇଦେବା ଆଉ। ରାସ୍ତାରେ ପଡ଼ିଥିଲା, ମୁଁ ଭାବିଲି ଏକା ଏମିତିଟା ଗୋଟେ ମିଳିଗଲେ ଆମର କାମ ଆଜି ପୁରା ହେଇଯିବ।
ମସ୍ତ ହେଇଗଲା ଆଜି। ଆଜି ରାତି ସାରା ପୁରା ଖୋଲା ଦେହରେ ଶୋଇଲେ ମଧ୍ୟ ଚଳିବ, ବୁଝିଲ?
ହଉ, ତମେ ଶୋଇପଡ଼ିବ ଖୋଲା ଦେହରେ ଆଉ।
ବାହାରେ ଶୋଇଦେଲେ ମଧ୍ୟ ଚଳିବ, ବୁଝିଲ?
ହଁ, ତମେ ଜଗୁଆଳି ହେଇଯାଅ ଆଜି, ଜଗିଦିଅ ବାହାରେ, ମୁଁ ଭିତରେ ଶୋଉଛି ଆଉ। ଅଦା ରସୁଣ ପେଷ୍ଟ ପୁରା ଚିପୁଡ଼ି ପକାଇଲା ନାଇଁ କି?
ହଁ ଭାଇ।
ଗୋଟେ ବୁନ୍ଦ ବି ଛାଡ଼ିବନି ବୋଧେ, ନାଇଁ କି?
ମନ ଲାଗୁଛି।
ଜରିଟାକୁ ବି ରାନ୍ଧିଦେବ କି?
ଗୋଟେ ଥର ରୋଷେଇ କଲା ଟାଇମ୍ରେ ଗୋଟେ ଜରି ଗୋଟେ ପୁରା କଷିକିରି ଖାଇ ଦେଇଥିଲୁ ଗୋଟେ ଥର।
କଷି ହେଇଯାଇଥିଲା, ଖାଇ ଦେଇଥାନ୍ତୁ, ଟିକେ ବଞ୍ଚିଗଲେ।
ଜଣା ପଡ଼ିବ ନାହିଁ ଭାଇ। ରାନ୍ଧି ରାନ୍ଧି ପୁରା ଯେତେବେଳେ ରାନ୍ଧିବା ପାଇଁ ଯେତେବେଳେ ଗମ୍ଭୀର ପଶିଯିବୁ ରାନ୍ଧିବାରେ, ଜରି ମଧ୍ୟ ଖାଇଦେବାର, ବୁଝିଲ?
ଆଉ ଜଣା ପଡ଼ିବନି ନାଇଁ? ଠିକ୍ ଅଛି। ନାଇଁ, ଏଇଟା ଜିରା ପାଉଡ଼ର ଭାଇ, ବାସ୍ନା ଆସିଲା।
ବାସ୍ନା ଆସିଲା ତ?
ହଁ।
ହଉ, ଠିକ୍।
ପକେଇ ଦଉଛି ଆଉ।
ମରିଚ ଗୁଣ୍ଡ ଲଗାଇଲା ଟାଇମ୍ରେ ନାକରେ ଟିକେ ଲଗେଇକିନା ପକାଇବ, ହଁ।
ଠିକ୍ ଅଛି, ତମ ନାକରେ ଲଗେଇଦେବି ତ?
ନାଇଁ, ଜଣା ପଡ଼ିବ ନାହିଁ ବୋଲେ କାଳେ ଜିରା ଗୁଣ୍ଡ ବୋଲି ପକାଇଦେବ ବୋଲେ।
ନାଇଁ, ମୋତେ ଦେଖ, ସର୍ଦ୍ଦି ହେଇଛି ଟିକେ ତ, ତମକୁ ଏକା ଲଗେଇବି ନାକରେ ଟିକେ। ତମର ଭଲ ଅଛି ପରା?
ଆଉ ମୁଁ ଶୁଙ୍ଘିକିରି ଜାଣି ଦଉଛି ଭାଇ।
ହଁ ଭାଇ, ଗୋଲମରିଚ ଗୁଣ୍ଡ ଶୁଙ୍ଘିବ କି ଟିକେ ଆଉ ଏଇଟା?
ଗୋଲମରିଚ ଗୁଣ୍ଡ ଭାଇ, ଚା ଦେଲା ବେଳେ ମୋତେ ଟିକେ ପକେଇକିନା ଦେଇଦେବ ନହେଲେ ଭାଇ।
ହଁ, ଠିକ୍ ଅଛି, ଆଉ ଚାରି ପକେଇଦେବା ନା, ଛାଡ଼ିବା କାହିଁକି?
ବୁଝିଲ, ଆଜି ତ ଚା ମଧ୍ୟ ତ ଭୁଲିକିନା ପଳାଇଲ ବୋଧେ ଲାଗୁଛି।
ଆଣିଛି, କାହିଁକି ଭୁଲିବି? ନଈ ନ ଦେଖୁଣୁ ଲଙ୍ଗଳା ହେଲେ ହବ? ଜଗ ଭୁଲିକି ପଳାଇଲି। ଏ କ'ଣଟା ଏଇଟା? ବଡ଼ ବଡ଼ ଚା ଗୁଣ୍ଡ ଦୁଶୁନି ଏଇଟା ତମକୁ?
ହଁ।
ଚା ଗୁଣ୍ଡ ଭର୍ତ୍ତି, ଚିନି ଭର୍ତ୍ତି, ଆଉ କ'ଣ ମ?
ହଁ, ନାଇଁ, ମଝିରେ ବହୁତ ଭୁଲି ଯାଉଥିଲ ନା, ଚା ଗୁଣ୍ଡ ଭୁଲି ଯାଉଥିଲ, ପିଆଜ ଭୁଲି।
ମାତ୍ର ଗୋଟେ ଜିନିଷ ଭୁଲି ଯାଇଛି ଆଜି, କ୍ଷୀର ଆଣିନି। ହେଲା, ଅମୁଲରେ ବନେଇଦେବି ଆଉ।
ମୁଁ ସେଇ ପାଇଁ ତ କହୁଛି ଭାଇ, ବୁଝିଲ, କୋଉଟା ନା କୋଉଟା ଗୋଟେ ଭୁଲିଥିବ ଭାଇ, ହେଲା।
କ'ଣ କରିବାକୁ, ଏକଲା ଛୋଟ ପିଲା ଉପରେ ସବୁ ପ୍ରେସର ପଡ଼ିଯାଉଛି ଭାଇ, କିଏ ହେଲ୍ପ କରିବା ଲୋକ ନାହିଁ, କ'ଣ କରିବି କୁହ?
ମୋ ଭଳିଆ ଠେଙ୍ଗୁଆ ରହୁନ।
ତମେ ଠେଙ୍ଗୁଆ ଲୋକ କି? ଆରେ ମୁଁ ଆଜି
ଏ ଜାଣିନ ନା କ'ଣ?
ହେଲେ ଘରେ କାହାକୁ ଡରିଥାଉଛ ସିନିଲ ତମେ? ର ର, ଭାଉଜ ଦେଖନ୍ତୁ, ତାପରେ ଜଣା ପଡ଼ିବ ଠେଙ୍ଗୁଆ ନା କ'ଣ। ଠେଙ୍ଗୁଆ ନାହିଁ, ଘରେ ଏଣ୍ଟ୍ରି ମାର ଠେଙ୍ଗେଇ ଦେବେ ତମକୁ, ବୁଝିଲ? ବାହାରେ ଯାଇ ଠେଙ୍ଗୁଆ ହଉଛୁ ନାଇଁ କି ବୋଲିବେ ଲାଷ୍ଟକୁ।
ନାଇଁ, କ୍ୟାମ୍ପିଂରେ ଆସିକରି ଠେଙ୍ଗୁଆ ବୋଲି ଦଉଛି ନା, ଘରରେ ଗଲେ ଆଉ ଠେଙ୍ଗୁଆ କହିବୁ, ଭାଉଜ ଯେତେବେଳେ ଶୁଣିବ, ଇଏ ବାପା ଯେ ଯୋଉ ରଣ୍ଡ ଚଣ୍ଡୀ ବାପା।
ହେଁ, ଭାଉଜକୁ ଚଣ୍ଡୀ ଅଲଗା ହେଇଯିବ ଦେଖ, ତମ ମୁଣ୍ଡ କଣ୍ଡି ଚଣ୍ଡୀ ବୋଲି ଦଉଛ ଭାଉଜକୁ, ଘରେ ଏଣ୍ଟ୍ରି ମିଳିବନି ଟି।
ଏ ବାପରେ, ସକାଳରୁ ସନ୍ଧ୍ୟା ଯାକ ଯୋଉ ଆଉ କହନା କହନା କହନା, ତା କଥା କହିଲେ ମତେ ବାପ 100 ଡିଗ୍ରୀ ଗରମ ହେଇଯାଉଛି ଭାଇ।
ବାପରେ, ଥାଉ ଥାଉ ଭାଇ, ମୁଁ ପକେଇ ଦଉଛି ଏଇଟା ହେବେ।
କେତେବେଳେ ମୁଁ ତରଳି ଯିବି 100 ଡିଗ୍ରୀ ହେଇକିନା।
ଆଜିର ସ୍ପେଶାଲ ଆଇଟମ୍ ଦେଖିଲ, ଚାଟ ମସଲା।
ବଢ଼ିଆ ଅଛି।
ଏଇଟା ଏକା ଥିଲା।
ହୁଁ ହୁଁ ହୁଁ
ଚାଟ ମସଲା ପକେଇକିରି ଏଇଟା ଗୋଟେ ହବ।
ଚାଟ ମସଲା ସାଙ୍ଗେ ବି ବଢ଼ିଆ ଟେଷ୍ଟ ଆସୁଛି ଭାଇ। ଆଉ ମ୍ୟାଗି ମସଲା ପଡ଼ିବନି? ମ୍ୟାଗି ମସଲା ନା ମ୍ୟାଜିକ୍?
ନା, ଆଉ ଦରକାର ନାହିଁ ଭାଇ, ହେଇଯିବ।
ହେଇଯିବ ତ?
ହଁ।
ହଉ।
ଏବେ ଲେମ୍ବୁଟା ଚିପୁଡ଼ି ଦେବା ଆଉ। ଦହିରେ ମଧ୍ୟ ଗୋଟେ ମସଲା ବନେଇବାର ଅଛି ଭାଇ। ଏଥିରେ ପ୍ରଥମେ ଗଲା ମରିଚ ଗୁଣ୍ଡ, ଏଥିରେ କାଶ୍ମୀରୀ ମରିଚ ଗୁଣ୍ଡ ଆଉ ରାଗ ମରିଚ ଗୁଣ୍ଡ ମିଶିକି ଅଛି। ଆଉ ଏଥିରେ ମଧ୍ୟ ଟିକେ ଜିରା ପାଉଡ଼ର ଯିବ ଭାଇ। ଦେଖିଥାଅ ରେସିପିଟା।
ଭାଇ, ଲେମ୍ବୁ ପୁରା ଗୋଟେ ଯିବ ତ?
ହଁ, ପୁରା ଗୋଟେ ଲେମ୍ବୁ ଚିପୁଡ଼ି ଦିଅ। ତାପରେ ଏଠି ଆଉ ଗୋଟେ ନୂଆ ଜିନିଷ ଏଇଟା ହେବ, ଧନିଆ ପାଉଡ଼ର, ଯେଉଁଟାକି ସେଇଠି ପଡ଼ିନଥିଲା, ଏଠି ପଡ଼ିବ। ଶେଷରେ ମସଲା ଗୁଣ୍ଡ। ଆଉ ଭଲ ହେଲା ତ?
ବଢ଼ିଆ ହେଇଗଲା।
ହେଉଛି ତ ଭାଇ ଗୋଳେଇବାଟା?
ହଁ, ହେଉଛି ଭାଇ, ପୁରା ବାଘେଇକି ହେଉଛି, ବୁଝିଲ।
ଭାଇ, ବଢ଼ିଆ ହେଇଗଲା ମାତ୍ର କି କଲର୍ ଆସିଛି ନାଇଁ କି? ଓହୋ, ପୁରା ଏରୋମେଟିକ୍, ଆଉ କହିବାକୁ ନାହିଁ। ଘୋଡ଼େଇ ରଖିଦେବା ଆଉ ମ୍ୟାରିନେଟ୍ ହେଉଥାଉ ତା ବାଟେ ସିଏ। ଆଉ ଏବେ ଟିକେ ନିଆଁର ବନ୍ଦୋବସ୍ତ କରିବା। ଦହି ମସଲା ବନେଇଲା ପରେ ଏଥିରେ ଏମିତି ଘୋଡ଼େଇ ଦେବା ଆଉ ରଖିଦେଇଥିବା ତାକୁ ବି। ଆଉ ମୁଁ କହିଲି ଅନ୍ଧାର ପାଖାପାଖି ହେଇଗଲାଣି, ଦେଖୁଛ କି ନାହିଁ କେମିତି? ଘୋଟି ଆସିଲାଣି ପୁରା ଅନ୍ଧାର।
ଏବେଠୁ କାକର ପଡ଼ିବା ଷ୍ଟାର୍ଟ ମଧ୍ୟ ହେଇଗଲାଣି ଭାଇ।
ହଁ, ମୁଁ ସେଥିପାଇଁ ଭାବୁଛି କାଠ ଫାଠ ସେଟ୍ କରିବା, ଟିକେ ଲଗେଇବା ଷ୍ଟାର୍ଟ କରିଦେବା। କେବଳ ମୋଟା କାଠ ନା, ଜଳିବାକୁ ଟାଇମ୍ ନେବ। ଲଗେଇ ଦେଉଛି ନହେଲେ, ନାଇଁ କି?
ହଁ, ଜଳାଇବା ବ୍ୟବସ୍ଥା କର, ମୁଁ ଏଇଟା ଟିକେ ଗୋଳେଇ ଦେଇକିନା ମୁଁ ବି ପଳେଇ ଆସୁଛି ଆଉ।
ହଉ। ଭଲ ଶୁଖି ଯାଇଛି ଲାଗୁଛି ନାଇଁ କି? ଟିକେ ଧରିଦେଲେ ଧରିଦେବ ପୁରା ଆଉ।
ପୁରା ଶୁଖି ଯାଇଛି ଆଜି ପୁରା ତ, ଦିନ ସାରାଟା ପୁରା ଖରା ତାତିକିରି ପୁରା ଶୁଖି ଯାଇଛି ଆଉ।
ହେଲେ କ'ଣ ଲାଗୁଛି ଭାଇ, ଏତେ ସମୟ ତ ହେଇଗଲାଣି, ଚିକେନଟା ମ୍ୟାରିନେଟ୍ ହେଇଯାଇଥିବ?
ହଁ, ହେଇଯିବ, ପାଖାପାଖି ତ ଗୋଟେ ଘଣ୍ଟା ହେଇଗଲା ବୋଧେ।
ଭାବୁଛି ସେଇଆ। ନହେଲେ କ'ଣ କରିବା, ତମେ ସିଆଡ଼େ କଲା ଭିତରେ ମୁଁ ଇଆଡ଼େ ଫ୍ରାଏ କରିଦେବି ଆଉ ଚିକେନକୁ, ଆଉ କାଟା କାଟି ସରିଲା ଭିତରେ ଆଉ।
ଠିକ୍ ଅଛି।
ହେଲାଣି ଭାଇ, ଭାଜି ଦେଉଛି ଆଉ, ଗରମ ହେଇଗଲାଣି।
ହଁ, ପକେଇଦିଅ।
ତ ବସିକି ଭାଜିବା କଥା ଆଉ।
ନିଆଁ ଟିକେ ଫୁଙ୍କିଦେବା କି?
ହଁ, ଫୁଙ୍କି ଦିଅ।
ବହୁତ ଧୂଆଁ ମଧ୍ୟ ହେଉଛି।
ଭଲ ହେଉଛି ତ?
ବଢ଼ିଆ ହେଉଛି ଭାଇ।
ପୁରା ପାଣି ଶୁଖିଲା ଯାଏଁ ଟିକେ ଫ୍ରାଏ କରିବା। ଆଉ ନନଷ୍ଟିକ୍ରେ ଭଲ ହେବ, ଏଇଟା ଅନ୍ୟ କେଉଁଠି କଲେ ଲାଗିଯାଇଥାନ୍ତା। ଆଉ
ଭାଇ, ପଛଆଡ଼େ ଗୋଟେ କ'ଣ ବୋବାଇଲା ପରା ଶୁଭାଗଲା।
ବୋବାଇଲା ଭଳିଆ? ମୁଁ ତ ଏବେ ଲାଇଟ୍ ପକେଇଥିଲି। କେତେବେଳେ ବୋବାଇଲା ପରେ ଶୁଣିଲ?
ଏବେ ତ।
ଏବେ?
ହଁ।
ଜଷ୍ଟ ଟଙ୍କା ଲାଇଟ୍ ପକେଇ ଦେଖିଥିଲି। ଲାଗୁଛି କିଛି?
ନାଇଁ, ଗୋଟେ କିଛି ଗୋଟେ ଚିଲେଇଲା ପରେ ଲାଗିଲା।
ଦେଖୁଛ ଭାଇ, କେମିତି ଫ୍ରାଏ ହେଲା? ମସଲା ଗୁଡ଼ା ପୁରା ଲାଗିଗଲା ଦେଖ ଚିକେନ ଉପରେ, ଦେହରେ ପୁରା ବୋଳି ହେଇଯାଇଛି ଦେଖ, ଆଉ ଛାଡ଼ିବନି। ଦେଖୁଛ କେମିତି ଦୁଶୁଛି ଦେଖ, ନାଇଁ କି? ଭଲ ଅଛି ତ?
ହଁ, ବଢ଼ିଆ ତ ହେଲା।
ଭାଇ, ଆଜିର ଅସଲ ଆଇଟମ୍ ବାକି ଅଛି ଆହୁରି। ଏଇଟା ଦେଖୁଛ, ବ୍ଲେଣ୍ଡିଂ କରିବାର ଅଛି। ଏବେ କ'ଣ ଅଣା ହେଇଛି ଦେଖ ଏଇଥିରେ। ଦେଖୁଛ, କାଜୁ, ବାଦାମ, ଭୁଇଁ ଚଣା, ଧଳା ରାଶି, ଲବଙ୍ଗ, ଅଳେଇଚ, ଏ ସବୁକୁ ମିଶେଇକି ବାଟିକି ଗୋଟେ ପେଷ୍ଟ ବନେଇବାର ଅଛି। ଏତିକି ପାଣି ହେଇଯିବନି?
ହଁ, ହେଇଯିବ। ବତରା ହେଇଥିଲା ନା ଶୁଖିଲାଟା ଏଇଟା?
ଶୁଖିଲାଟା। ଆଉ ଦେଖିବା, ଚେଷ୍ଟା କରିବା, ଧୀରେ ଧୀରେ ବାଟିବା ଆଉ, ନାଇକି? ଘରେ ବାଟିଲେ ଆଉ ଟିକେ ଫାଇନ୍ ଆସିବ ଆଉ ଚଳିବ ଆଉ କ୍ୟାମ୍ପିଂ ହିସାବରେ ଆଉ, ନାଇଁ କି? ଟମାଟୋ ତ ତେଲ ମସଲା ଅଲଗା ହେଇଯାଇଥିଲା, ଏ ପେଷ୍ଟ ମଧ୍ୟ ପକେଇଦେଲି। ଆଉ କେମିତି ହେଲା?
ଭାଇ, ହେଇଗଲା।
ହଁ, ସେ ଦହି ମସଲାଟା ମଧ୍ୟ ପକେଇଦେଲି ଆଉ।
ପକେଇଦେଲ ତ?
ହଁ।
ଦେଖ, ନାଇଁ ତ ସେଇଟା ହିଁ ଆମର ଅସଲ ଆଜି ଭାଇ ଆଇଟମଟା।
ହଁ, ନାଇଁ ହେଲା ଯେ।
ହେଇଗଲା ତ?
ହୁଁ। ଦେଖୁଛ, ହଟ୍ କେସ୍ରେ ଆଜି ରୁଟି ଆଣି ଦେଇଥିଲି। ଆଉ ଏବେ ଯେଉଁ ନିଆଁରେ ଟିକେ ଟିକେ, ମାନେ ଅଧା କଞ୍ଚା ଟାଇପ୍ର ଟିକେ ଥିବ, ତାକୁ ନିଆଁରେ ଟିକେ ବନେଇଲେ ତନ୍ଦୁରୀ ରୁଟି ଭଳିଆ ହେଇଯିବ। ଆଉ ବନେଇ ସାରିଲା ପରେ ପୁଣି ଆଉ ଥରେ ହଟ୍ କେସ୍ ରଖିଦେବା ଆଉ, ନାଇକି? ଭଲ ଅଛି ତ?
ଭଲ ଅଛି ଭାଇ।
କଞ୍ଚା ମରିଚ ମଧ୍ୟ ପକେଇଦେଲି। ଏବେ ଘୋଡ଼େଇ ରାନ୍ଧିଦେବା ଆଉ। ଗରମରେ ଏକା ହେଇଯିବ, ନାଇଁ କି?
ହୁଁ, ଗରମରେ ହେଇଯିବ।
ନିଆଁ ଲଗେଇଲେ ତ ପୋଡ଼ିଯିବ। ଟିକେ ଟିକେ ହେଉଛି ଯେ, ଫୁଲିଲାଣି ଟିକେ ଟିକେ। ତନ୍ଦୁରୀ ରୁଟି ଭଳିଆ ହେବ ଟିକେ ଟିକେ ଆଉ।
ହଁ, ହେଇଠି ଦେଖ, ଫୁଲିଲାଣି ତ ଆଉ।
ହୁଁ, ଫୁଲିଲାଣି। ହେଇଗଲା ଭାଇ, ଦେଖ କି କଲର୍ ଆସିଲା, ନାଇଁ କି? କି ଗ୍ରେଭି! ଭଲ ହେଇଛି ତାହେଲେ।
ବଢ଼ିଆ ହେଇଛି ଭାଇ ଗ୍ରେଭିଟା।
ଦମଦାର ଗ୍ରେଭି ଗୋଟେ ହେଲା। ଆଉ ରୁଟିକୁ ସେ ଝୋଳ ଟିକେ ବୁଡ଼ାଅ, ତାପରେ ଚାଖ, ମୋତେ କୁହ କ'ଣ ଲାଗୁଛି।
ଦେଖିବା ଭାଇ।
ମୁଣ୍ଡ ଖରାପ। ସତରେ ନାଇଁ?
ସତରେ ଭାଇ, କି ହେଇଛି!
ଜବାବ ନାହିଁ, ନାଇଁ କି?
ଏମିତିଆ ରେସିପି ଦିନେ ଖାଇଲେ ବାର ବାର ଖାଉଥିବ ଭାଇ।
ସତ କଥା, ଦୁଇଟା ପ୍ରୋସେସ୍ରେ ହେଲା ନା? ବଢ଼ିଆ ଲାଗୁଛି। ବହୁତ ସମୟ ନିଆଁ ସେକିଲୁ, ନାଇଁ କି? ଗରମ ହେଇଗଲା ପୁରା ଏକଦମ, ଝାଳ ଫୁଟିଗଲାଣି ଦେଖ।
ହଁ ଭାଇ।
ଭିତରେ ପଶିଲେ ପୁରା ଓଭେନରେ ପଶିଲା ଭଳିଆ ଲାଗୁଛି ଏବେ। ଏତେ ସମୟ ନିଆଁ ଖାଇଦେଲେ ପୁରା।
ନାଇଁ, ସବୁବେଳେ କ'ଣ ହେଉଥିଲା, ପଛରେ ନିଆଁ ଲଗାଉଥିଲୁ ନା, ଆଜି ପୁରା ଜଙ୍ଗଲ ଜାଗା ଦେଖି
ଆରମ୍ଭରୁ ଶେଷ ଯାଏଁ ଆଉ।
ସେଇଟା ପାଇଁ ଟିକେ ଗରମ ଲାଗୁଛି। ଏବେ ମଧ୍ୟ ଜଳୁଛି ଦେଖ, ହୁତୁ ହୁତୁ ହେଇକିନା ଟିକେ ଅଳ୍ପ ଅଳ୍ପ ଟିକେ ଆଉ।
ରଖିବାକୁ ପଡ଼ିବ ଟିକେ ନା।
ବେଶୀ ତ ରଖିନୁ ସେଫ୍ଟି ପାଇଁ, ତଥାପି ଟିକେ ରଖିଛୁ।
ନାଇଁ, ଟେଣ୍ଟରୁ ଟିକେ ଦୂର ଲଗାଇଛୁ ନା।
ହଁ।
ରେସିପି ତ ଖୁଆଇଲ ଭାଇ, ରେସିପିର ନାଁ କ'ଣ ଥିଲା? ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି।
ନାଁଟା ତମକୁ କହିନି ପରା, ନାଇଁ? ରେସିପିଟା ଥିଲା ଆକ୍ଚୁଆଲି ମୁର୍ଗ ମସଲମ ବୋଲି ଜାଣିଛ ପରା?
ହଁ, ମୁର୍ଗା ତ ଇ କୁକୁଡ଼ା ତ।
ହଁ, କୁକୁଡ଼ା ଯେ, କୁକୁଡ଼ା ମସଲମ ବା ମୁର୍ଗ ମସଲମ ବୋଲିବେ ତାକୁ।
ଓହୋ, ବୋଲେ କୁକୁଡ଼ା ମସଲା ଏଇଟା।
ହଁ, ସେଟା ଗୋଟା କୁକୁଡ଼ାରେ କରନ୍ତି। ଏମିତି ପିସ୍ ଚିକେନରେ ମଧ୍ୟ କରିହେବ। ଆଉ ଏଇଟା ଗୋଟେ ସେ ଆଇଟମଟା ଗୋଟେ ବନେଇଲି ରେସିପି ଦେଖିକିନା ଟିକେ ଆଉ।
ଓହୋ, ନାଇଁ।
ଭଲ ଥିଲା ତ?
ବଢ଼ିଆ ଥିଲା ଭାଇ।
ଏନର୍ଜି କେମିତି? ପୁରା ବାଦାମ।
ଇଏ ବାପରେ, ଆଉ କହିବାକୁ ହବ ଆଉ। ସେ ସାଙ୍ଗରେ ଟିକେ ଏମିତି ଟିକେ ହେଇଥାନ୍ତା।
ସେ ଆଉ ଥାଉ, ଶୋଇପଡ଼, ଶାନ୍ତିରେ ଶୋଇପଡ଼, ହେଲା, ଶୋଇପଡ଼।
ଆଉ ଏତେ ଭଲ ଭଲ ଖାନା ଦଉଛ, ତା ସାଙ୍ଗେ ଟିକେ ଏଇଟା ଟିକେ ହେଲେ ସିନା ଆଉ ଟେକନା ଆଉ।
ହଁ, ଚାଲ ଚାଲ ଶୋ, ତମକୁ ଆଉ ପାରି ହବନି, ବୁଝିଲ?